ଅନୁସୂଚିତ ଜନଜାତି ତାଲିକାରେ 169 ସମ୍ପ୍ରଦାୟକୁ ସାମିଲ କରାଯାଉ। ସେହିପରି ବିଭିନ୍ନ ଜନଜାତି ବର୍ଗଙ୍କ ଭାଷା ହୋ, ମୁଣ୍ଡାରୀ, ଭୂମିଜ, ସୌରାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ଆଜି ଶଙ୍ଖ ଭବନରେ ବିଶ୍ୱ ଜନଜାତି ଦିବସ ପାଳନ ଅବସରରେ ଏହି ଦାବି ରଖିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ସରକାର ସମୟରେ 169ଟି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପଠାଯାଇଥିଲା। ଦୀର୍ଘ ବର୍ଷ ଧରି ଏହା କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଛି। ଏହା ବାଦ ବିଭିନ୍ନ ଜନଜାତିଙ୍କ ଭାଷା ଯଥା ହୋ, ମୁଣ୍ଡାରୀ, ଭୂମିଜ, ସୌରାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ବିଜେଡି ସରକାର ସମୟରେ କେନ୍ଦ୍ର ନିକଟରେ ଦାବି କରାଯାଇଥିଲା। ଆଶା କରୁଛି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏ ବାବଦରେ ପଦକ୍ଷେପ ନେବେ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଆଜି ବିଶ୍ୱ ଜନଜାତି ଦିବସ ଅବସରରେ ବାଦ୍ୟ ଓ ନୃତ୍ୟରେ ଦୁଲୁକୁଥିଲା ଶଙ୍ଖ ଭବନ। ସାରା ରାଜ୍ୟରୁ ବହୁ ସଂଖ୍ୟାର ନେତା ଓ କର୍ମୀ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନେତା ବି ଖୁସିରେ, ନେତା ବି ଖୁବ୍ ନାଚିଥିଲେ ଆଜି। ଆଜି ଏମିତି ଦୃଶ୍ୟ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା।
BJD government had sent proposals to include as many as 169 communities in the ST list of Odisha, which has been pending since long. Besides, BJD government had repeatedly requested the central government for inclusion of various tribal languages like Ho, Mundari, Bhumij and Saura, etc. In the 8th schedule of our constitution. I hope that the Union government will take appropriate steps in this regard.
ଆଦିବାସୀମାନଙ୍କର ସାମାଜିକ ଚଳଣି, ଆଦିବାସୀମାନଙ୍କର ବିକାଶ, ଆଦିବାସୀ ସଂସ୍କୃତି ସଭ୍ୟତା ବିଶ୍ୱରେ ଯେପରି ଉଜ୍ଜୀବିତ ହୋଇ ରହିବ, ଆଦିବାସୀମାନେ ଏକାଠି ରହିବେ, ଆଦିବାସୀଙ୍କ ସୋଚ, ଆଦିବାସୀ ବିଚାର ରହିବ, ସେଥିପାଇଁ ସେଦିନ ଐତିହାସିକ ନିଷ୍ପତ୍ତି ନିଆହେଇଥିଲା। ଆଜିକା ଦିନରେ ଅଗଷ୍ଟ 9, 1995 ମସିହା ସେଦିନ ପାଖରୁ ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରୁଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ନିଆରା ଚିତ୍ର ଆଜି ଦେଖିବାକୁ ମିଳିଥିଲା ଶଙ୍ଖ ଭବନରେ ବିଶ୍ୱ ଜନଜାତି ଦିବସ ଅବସରରେ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଯେଉଁ ପୁରୁଣା ଦାବି ରହିଥିଲା ତାକୁ ଦୋହରାଇଥିଲେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଦୀପ୍ତି, ମୁଁ ପ୍ରଥମେ ବିଜେଡି ସୁପ୍ରିମୋ ଆଜି କ'ଣ ଦାବି ଦୋହରାଇଛନ୍ତି ସେ କଥା କହିବା ପୂର୍ବରୁ ଶଙ୍ଖ ଭବନକୁ ଆକ୍ସନ୍ ଫେରିଛି, ଅର୍ଥାତ୍ ସେ ଚିତ୍ର ଉପରେ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି, ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି। କାରଣ ଜୁନ୍ 4 ତାରିଖରେ ରେଜଲ୍ଟ ଆସିଥିଲା ଆଉ ସେଦିନ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଖବର ଆସିଲା ଯେ ଶଙ୍ଖ ଭବନ ଖାଁ ଖାଁ। ଆଜି 65 ଦିନ ପରେ ଶଙ୍ଖ ଭବନ ପୁରାପୁରି ମସଗୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନାଚ ଗୀତ ଚାଲିଥିଲା, ନେତା ନେତ୍ରୀମାନେ ସେଠି ନାଚୁଥିଲେ, ବିଜେଡି ସୁପ୍ରିମୋ ଆସିଥିଲେ, ପୁରାପୁରି ଆକ୍ସନ୍। ଯେମିତି ଆମେ ବିଗତ ଦିନରେ ଯେତେବେଳେ ଜନଜାତି ଦିବସ ପାଳନ କରାଯାଏ ଶଙ୍ଖ ଭବନରେ, ଅର୍ଥାତ୍ ବିଜେଡି ସରକାରରେ ଥିଲାବେଳେ ଯେମିତି ପରଫର୍ମାନ୍ସ, ଯେମିତି ଆକ୍ସନ୍ ଶଙ୍ଖ ଭବନରେ ଦେଖିବାକୁ ମିଳେ, ଆଜି ମଧ୍ୟ ସେମିତି ଦେଖିବାକୁ ମିଳିଥିଲା। କିନ୍ତୁ ଜୁନ୍ 4 ତାରିଖ ଆଉ ଆଜି ଭିତରେ, ଅର୍ଥାତ୍ ଏ 65 ଦିନ ପରେ ଶଙ୍ଖ ଭବନକୁ ଆକ୍ସନ୍ ଫେରିଛି। ଅର୍ଥାତ୍ ଆକ୍ସନ୍ କ'ଣ ନା ଆକ୍ଟିଭିଟିସ୍ ବଢ଼ିଛି। ଗୋଟିଏ କଥା ଆପଣ କହିପାରନ୍ତି ଆକ୍ଟିଭିଟିସ୍, କାରଣ ପରାଜୟ ପରେ ବିଜୁ ଜନତା ଦଳର କର୍ମୀ ନେତା କାରଣ ଅନେକ କ୍ୱେଶ୍ଚନ୍ କରୁଥିଲେ ଯେ ଶଙ୍ଖ ଭବନର ଭବିଷ୍ୟତ କ'ଣ ହେବ, ନେତାମାନେ କ'ଣ କରିବେ। କିନ୍ତୁ ଆଜି ଯେଉଁ ଚିତ୍ର ଆସିଲା ଶଙ୍ଖ ଭବନରୁ, ଏଠୁରୁ ଗୋଟେ କ୍ଲାରିଟି ଆସୁଛି ଯେ ବିଜେଡି ସୁପ୍ରିମୋ, ବିଜେଡିର ଯେଉଁମାନେ ଥିଙ୍କ ଟ୍ୟାଙ୍କ ରହିଛନ୍ତି, ସେମାନେ ଏଇ ବାର୍ତ୍ତା ଯେଉଁ ଦଳୀୟ ନେତା କର୍ମୀ ସାରା ଓଡ଼ିଶାରେ ଅଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ପାର୍ଟି ହିସାବରେ ଯେଉଁ କାର୍ଯ୍ୟ ତାଙ୍କର ବିରୋଧୀ ଦଳ, ଯେଉଁ ଓଡ଼ିଶାବାସୀ ଯେଉଁ ମାନ୍ୟତା ଦେଇଛନ୍ତି, ସେଇ ଅନୁସାରେ କାମ କରିବେ। ଏବେ ଆସିବି କ'ଣ ଆକ୍ସନକୁ ଆସିଲା। ଆପଣ ଦେଖନ୍ତୁ, ଆଜି ବିଶ୍ୱ ଜନଜାତି ଦିବସ ଥିଲା, ବିଜେଡି ସୁପ୍ରିମୋ ସେଠିକି ଯାଇଥିଲେ ଆଉ କ'ଣ ତାଙ୍କର ଅଭିଭାଷଣ ରଖିଲେ? ମୁଖ୍ୟତଃ ଯଦି ଆପଣ ତାଙ୍କର କି ନୋଟ୍ ଦେଖିବେ, ଦୁଇଟି ଦାବି ରଖିଛନ୍ତି। ସେ ଦାବି କେତେବେଳେ କରାଯାଉଥିଲା ନା, ଯେତେବେଳେ ବିଜେଡି ସରକାର ଥିଲା, 169 କମ୍ୟୁନିଟିଜ୍ ଯେଉଁମାନେ ଏସ୍ଟି ତାଲିକାରେ ସାମିଲ ହେବେ, ସେ ଲିଷ୍ଟ ବିଜେଡି ସରକାର ସମୟରେ କେନ୍ଦ୍ର ସରକାରଙ୍କୁ ପଠାଯାଇଥିଲା। ଆଉ କ'ଣ କରାଯାଇଥିଲା ନା, ସେକେଣ୍ଡ କଥା ହେଉଛି ଯେଉଁ ଜନଜାତିମାନଙ୍କର ଯେଉଁ ସବୁ ଭାଷା ଅଛି, ହୋ, ଭୂମିଜ, ସୌରା, ଏ ଭାଷା ଗୁଡ଼ିକୁ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନରେ ମାନ୍ୟତା ଦେବା ପାଇଁ ବା ସ୍ଥାନିତ କରିବା ପାଇଁ ଏଇଟା ବିଜେଡି ସରକାର ପୂର୍ବକୁ ବାରମ୍ବାର ଲଗାତାର
ବିଲକୁଲ ପୂର୍ବରୁ ବାରମ୍ବାର ଦାବି କରି ଆସୁଥିଲେ ଏବଂ ବର୍ତ୍ତମାନ ଶଙ୍ଖ ଭବନରେ ଆକ୍ସନ ଦେଖିବାକୁ ମିଳିବା ପରେ ଏବଂ ଏଇ କାର୍ଯ୍ୟକ୍ରମ ଅବସରରେ ପୁଣି ଥରେ ଏ ଦାବିକୁ ଦୋହରାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ।